ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ବେଳେବେଳେ ବହୁତ ଏକୁଟିଆ ରହୁଛୁ ଆଉ ବହୁତ କାନ୍ଦୁଛୁ। ତୋ ଜୀବନରେ ଯାହା ସବୁ ଘଟଣା ଘଟୁଛି, ସେଥିପାଇଁ ତୁ ସେଥିରେ ବହୁତ ଭାଙ୍ଗି ପଡ଼ୁଛୁ। ସନ୍ତାନ, ବିନା ସଂଘର୍ଷରେ ଜୀବନର ମୂଲ୍ୟ କିଛି ନୁହେଁ। ଜୀବନରେ ଯେତେବେଳେ କଷ୍ଟ ଆସୁଛି, ତୁ ସେତେବେଳେ ଭାବିବୁ ଯେ ଏବେ ତୋର ଭଲ ସମୟ ଆସିବାକୁ ଯାଉଛି। ଈଶ୍ୱର ତୋତେ ରାସ୍ତା ଦେଖାଉଛନ୍ତି, ଈଶ୍ୱର ତୋତେ କହୁଛନ୍ତି, ତୁ ମନରେ ଧୈର୍ଯ୍ୟ ଆଉ ସାହସ ରଖ, ତୁ ସବୁ କ୍ଷେତ୍ରରେ ଜିତିବୁ, ତୋର କିଛି ଅସୁବିଧା ହେବନି ସନ୍ତାନ। ସବୁବେଳେ ଈଶ୍ୱର କୁହନ୍ତି, ଭଲ ଲୋକଙ୍କ ସାଙ୍ଗରେ ମିଶିଲେ ଭଲ ଶିକ୍ଷା ଗ୍ରହଣ କରିବ, ଖରାପ ଲୋକଙ୍କ ସାଙ୍ଗରେ ମିଶିଲେ ଖରାପ ଶିକ୍ଷା ଗ୍ରହଣ କରିବ। ସେଥିଲାଗି ସବୁବେଳେ ଚେଷ୍ଟା କର ଭଲ ଲୋକଙ୍କ ସହିତ ମିଶିବା ପାଇଁ, ଯେଉଁ ଜାଗାରେ ପର ନିନ୍ଦା ହେଉନଥିବ, ପରର ଚର୍ଚ୍ଚା ବି ହେଉନଥିବ, ସବୁବେଳେ ଭଲ କଥାବାର୍ତ୍ତା ହେଉଥିବ, ସବୁବେଳେ ଈଶ୍ୱରଙ୍କ ବିଷୟରେ ଆଲୋଚନା ଚାଲିଥିବ, ଗୋଟେ ସୁଖୀ ଦୁଃଖୀ ମଣିଷଟିଏ ହେଇଥିବ, ସେମିତି ମଣିଷ ସହିତ ମିଶିବାକୁ ଚେଷ୍ଟା କର ସନ୍ତାନ। ଆଉ ନିଜର ମନର କଥାକୁ କେବେ କାହା ପାଖରେ ପ୍ରକାଶ କରନି। ମୋର ଏ କଥାକୁ ତୁମେ ସବୁବେଳେ ମନେ ରଖିଥିବ। ମୁଁ ଜାଣିଛି ତୁମେ ଅତୀତ କଥାକୁ ନେଇକି ସବୁବେଳେ କାନ୍ଦୁଛ ଆଉ ତୁମ ଦ୍ୱାରା ଅତୀତରେ କିଛି ଭୁଲ ବି ହେଇଛି। ସନ୍ତାନ, ତୁମେ ଯେତେବେଳେ କାନ୍ଦିକି ଭୁଲ ମାଗିଛ, ମୁଁ ତୁମକୁ କ୍ଷମା କରିସାରିଛି। ତୁମେ ଏମିତି ବି କିଛି ଭୁଲ କରିନା ଯେ ତୁମ ପାଇଁ କିଏ ବର୍ବାଦ ହେଇସାରିଛି, କାହା ଜୀବନ ନଷ୍ଟ ହେଇଯାଇଛି। ତୁମେ ଅତୀତରେ କିଛି ଭୁଲ କରିଛ, ସେଥିପାଇଁ ମନ କଷ୍ଟ କରନି ସନ୍ତାନ। ତୁମେ କ୍ଷମା ପ୍ରାର୍ଥନା ମାଗିଛ, ସେଥିରେ ମୁଁ ତୁମକୁ କ୍ଷମା କରିଦେଇଛି। ତୁମେ ଭବିଷ୍ୟତ କଥାକୁ ନେଇକି ବି ବହୁତ ବ୍ୟସ୍ତ ରହୁଛ, ତୁମ ମନ ସବୁବେଳେ ବହୁତ ଚଞ୍ଚଳ ରହୁଛି ସନ୍ତାନ। ସନ୍ତାନ, ତୁମେ ବର୍ତ୍ତମାନ କଥାକୁ ଚିନ୍ତା କର, ଭବିଷ୍ୟତ କଥାକୁ ନୁହଁ। ତୁମ ବର୍ତ୍ତମାନ ଯଦି ଭଲରେ କଟୁଛି, ତୁମେ ଯଦି ଧର୍ମ କାର୍ଯ୍ୟରେ ଲିପ୍ତ ରହିଛ, ତୁମର ସବୁ କର୍ମ ଠିକ୍ ଅଛି, ତାହେଲେ ତୁମ ଭବିଷ୍ୟତ ତ ଉଜ୍ଜଳ। ତାହେଲେ ଭବିଷ୍ୟତ କଥା କାହିଁକି ଚିନ୍ତା କରୁଛ ସନ୍ତାନ? ସବୁବେଳେ ଚେଷ୍ଟା କର କିଛି ଜୀବଜନ୍ତୁଙ୍କୁ ଖାଇବାକୁ ଦେବାକୁ, ତୁମର ମଙ୍ଗଳ ହେବ। ଈଶ୍ୱର ତୁମକୁ ବହୁତ ଆଶୀର୍ବାଦ କରିବେ। କାହିଁକି ନା ଜୀବଜନ୍ତୁମାନେ କଥା କହି ଜାଣନ୍ତିନି, ତାଙ୍କୁ ଭୋକ ଲାଗୁଥିବ, ତୁମେ ଯଦି ତାଙ୍କୁ କିଛି ଖାଇବାକୁ ଦେଇଦେବ, ସେଥିରେ ଈଶ୍ୱର ବହୁତ ଖୁସି ହେବେ। ବାବା ତ ସବୁବେଳେ କୁହନ୍ତି, ମୁଁ ପଶୁମାନଙ୍କ ଭିତରେ ହିଁ ଅଛି। ତୁମେ ତାଙ୍କୁ ଖାଇବାକୁ ଦେଉଛ ମାନେ ତୁମେ ମୋତେ ଖାଇବାକୁ ଦେଉଛ। ତାହେଲେ ତୁମେ ମନ୍ଦିରରେ ବହୁତ ସାରା ଭୋଗ କରୁଛ, ସେ ଭୋଗକୁ ନିଜେ ଆଣି ଗ୍ରହଣ କରୁଛ। ଈଶ୍ୱର ତ କେବେ ଖାଇବାର ତୁମେ ଦେଖୁନ ସନ୍ତାନ। ସେଥିଲାଗି ତୁମେ ବାହାରେ କିଛି ପଶୁପକ୍ଷୀଙ୍କୁ ସେ ଖାଇବାକୁ ଦେଲେ ସେଥିରେ ଈଶ୍ୱର ବହୁତ ଖୁସି ହେବେ, ଆଉ ତୁମେ ଭାବିନେବ ଯେ ୟାକୁ ଈଶ୍ୱର ହିଁ ଗ୍ରହଣ କରୁଛନ୍ତି। ସବୁବେଳେ ଅନ୍ୟକୁ ସାହାଯ୍ୟ କର, ସେଥିରେ ମୁଁ ବହୁତ ଖୁସି ହେବି। କିଛି ସମୟ ମନ୍ତ୍ର ଜପ କର। ଯେଉଁ ଈଶ୍ୱରକୁ ତୁମେ ଗୁରୁ ଭାବେ ଗ୍ରହଣ କରୁଛ, ତାଙ୍କୁ ତୁମର ସବୁ ମନର କଥାକୁ କୁହ, ତାଙ୍କୁ ଜୀବନର ସାଙ୍ଗ ବୋଲି ଭାବିନିଅ। ତୁମ ଚଲା ବାଟରେ କେବେ କଣ୍ଟା ଫୁଟିବନି ସନ୍ତାନ। ତୁମେ ବହୁତ ସୁଖ ଆନନ୍ଦରେ ରହିବ। ଓମ୍।